ହାଏ, ନମସ୍କାର, welcome back to my YouTube channel Deepa Vlogs। ଆଜି ବି ଗୋଟେ ଜାଗାକୁ ଆମେ ବୁଲିଯିବା, ବାରବାଟୀ ଷ୍ଟାଡ଼ିୟମ୍। ବାରବାଟୀ ଷ୍ଟାଡ଼ିୟମକୁ ଲାଗିକି ଗୋଟେ ପାର୍କଟେ ଅଛି। ବୁଖାରୀ ବାବାଙ୍କର ଯେଉଁ ମସଜିଦ୍ ଅଛି, ସେ ମସଜିଦ୍କି ଲାଗିକି ଗୋଟେ ପାର୍କ ଅଛି। ସେ ପାର୍କ ବୁଲିବା, ତାପରେ ବାରବାଟୀ ଦୁର୍ଗଟା ବି ମୁଁ ବୁଲେଇକି ଦେଖେଇଦେବି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଆମେ ବାଲିଯାତ୍ରା ପଡ଼ିଆରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାଉଥ ଆଫ୍ରିକା ଆଉ ଇଣ୍ଡିଆ ମ୍ୟାଚ୍ ହେବାର ଅଛି, ତ ସେଥିଲାଗି ପ୍ରିପାରେସନ୍ ପୁରା ଫୁଲ୍ ସେ ମାନେ ଜୋରଦାରିଆ ଚାଲିଛି। ବାଲି ଆଉ କିଛି ଦେଖାହେଉନି, ନାଲି ମାଟି ପଡ଼ିକି ସବୁ ରୋଲରରେ ପୁରା ମଡ଼ା ହେଉଛି। ହେଲେ କିଛିଟା ରିଲ୍ସ କରିକି ଯିବା ଆଉ। ମାମା ଆସିଛି ସାଙ୍ଗରେ ରିଲ୍ସ କରିବା ପାଇଁ। ଏଇଟା ବ୍ୟାକ୍ ସାଇଡ଼ଟା।
ଅବିକା ବି ଲାଇନ୍ ଅଛି। ଅବିକା ବି ଲାଇନ୍ ଅଛି। ଷ୍ଟପ୍ କରିଦେବି।
ଏଇଟା ଏଣ୍ଟ୍ରାନ୍ସଟା।
ଏଇଠି ଏଇଠି ମୋର ଗୋଟେ ନର୍ମାଲି ଭିଡ଼ିଓ।
ହୁଁ। ଜାଗାଟା ବହୁତ ହିଁ ସୁନ୍ଦର ହେଇଛି। ଏ ଉପରକୁ ଯିବାକୁ ବି ଗୋଟେ ଏଣ୍ଟ୍ରି ଜାଗା ଅଛି, ଗୋଟେ ଏଣ୍ଟ୍ରି ମାରିବାକୁ। ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ପାଇଁ ପରଫେକ୍ଟ ଜାଗା ଏଇଟା।
ଫାଷ୍ଟ ଏଣ୍ଟ୍ରି କଲାବେଳେ ଭଲ ସେ ଯେଉଁ ଗେଟ୍ଟା, ସେପଟେ ଯିବା ପାଇଁ ରାସ୍ତାଟା ଭଲ ଅଛି। ଏପଟେ ଟିକେ କଷ୍ଟ ହେବ, କଷ୍ଟ ମଷ୍ଟେ ଚଢ଼ିଯିବା କଥା। ଏକ୍ଜିଟ୍ ହେବା ସେପଟେ ଆଉ। ଚଢ଼ି ଚାଲିଛି କଷ୍ଟେ ମଷ୍ଟେ। ଓହୋ, ଯାଇ ହବ, ଚାଲ। ଇଏ ଏଠି ଯାଇହବ। ଏଇପଟେ ଆମର ହେଉଛି ଏଣ୍ଟ୍ରି ପଟ। ସେପଟେ ଆମେ ରିଲ୍ସ କରୁଥିଲୁ ବୋଲି ଆମେ ସେପଟୁ ପଳେଇ ଆସିଲୁ ବ୍ୟାକ୍ ସାଇଡ଼୍ରୁ। ତ ଆପଣ ଯେତେବେଳେ ଆସିବେ, ଏପଟେ ଏଣ୍ଟ୍ରି ଦେଇକି, ଗେଟ୍ରୁ ଏଣ୍ଟ୍ରି କରି ଯେଉଁ ଲମ୍ବା ରାସ୍ତାଟା ଦେଖାହେଉଛି, ସେପଟେ ଆସିକି ଏଇଠୁ ଟର୍ନ ଦେଇକି ଉପରକୁ ଆସିବେ। ଏଇଟା ଆମର ବୁଖାରୀ ବାବାଙ୍କର ମସଜିଦଟା କହୁଥିଲି। ବହୁତ ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ତ ଟିକେ ପୂର୍ବରୁ ଆସିଥିଲେ ମୁଁ ଇନ୍ଦୋର ଷ୍ଟାଡ଼ିୟମଟା ବି ଦେଖେଇଥାନ୍ତି। ତ ଅପେକ୍ଷା କରନ୍ତୁ ନେକ୍ସଟ ଏପିସୋଡ଼କୁ। ବର୍ତ୍ତମାନ ବୁଲିବା ସରିଗଲା, ରିଲ୍ସ ବି କରିବା ସରିଗଲା, ଘରକୁ ଏବେ ଆମେ ଯାଉଛୁ। ଭିଡ଼ିଓଟି ଭଲ ଲାଗିଥିବ କ'ଣ କରିବେ? ଏଇଠି କରିଦେଇ ମାମା ଟିକେ ବନ୍ଦ କରିଦେବୁ। ତ ବର୍ତ୍ତମାନ ଆସିକି ଆମେ ଏବେ ଘରେ ପହଞ୍ଚିଲୁ, ଟିକେ ଲେଟ୍ ହେଇଗଲା। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଦୟାକରିକି ଦେଖିବେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି।